ଏଇ ସୌଭାଗ୍ୟ, ତୁ ମୋ ସାଙ୍ଗକୁ ଏମିତି ଆଶ୍ଚର୍ଯ୍ୟ ହେଇକି କଣ ପାଇଁ ଅନେଇଛୁ? ତୁ ଜାଣିଛୁ ମୋ ସାଙ୍ଗକୁ ମୁଁ ରେଡି କରିକି ଆଣିଛି। ଏବେ କହିଲୁ ସେ କେମିତି ଦେଖାଯାଉଛନ୍ତି?
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସାର୍, ମୁଁ ଆକୁ ଚିହ୍ନିଛି, ମୁଁ ଆକୁ ଭଲ ଭାବରେ ଜାଣିଛି।
ତମେ ମୋ ସାଙ୍ଗକୁ ଚିହ୍ନିଛ, ହେଲେ କେମିତି?
ଇଏ ଝିଅ ହେଉଛି।
ଏଇ ଛାଡୁନୁ ତାଙ୍କୁ, ସେ ବା କଣ କହୁଛନ୍ତି ଗୋଟେ, ତାଙ୍କ ପାଟି କାଇଁ ବନ୍ଦ କରିଦେଲୁ? ଛାଡେ।
ଏବେ କ'ଣ କରାଯିବ? ସିଏ ଯଦି ମୋ ବିଷୟରେ ଆଉ କିଛି କହିଦିଅନ୍ତି, ତାହେଲେ ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇପାରେ।
ତମେ ଦିଦିକୁ ନେଇକି ତଳକୁ ଯାଅ, ଆମେ 2 ମିନିଟ୍ରେ ପହଞ୍ଚୁଛୁ।
ଆରେ ସେ କଣ ଗୋଟେ କହୁଥିଲେ ବା, କହିବାକୁ ଦଉନୁ।
ଦିଦି, ଚାଲ ଆମେ ତଳକୁ ଯିବା। ଚାଲ।
ତମେ ତାଙ୍କୁ ଚିହ୍ନିଗଲ ନା? ସିଏ ହେଉଛନ୍ତି ସ୍ମୃତିରେଖା। ହେଲେ ତାଙ୍କର ଅସଲ ପରିଚୟ ଆମ ଘରେ କେହି ବି ଜାଣିନାହାନ୍ତି। ଆଉ ଯଦି ତମ ମୁହଁରୁ ତାଙ୍କ ପରିଚୟ ଆମ ଘରେ କେହି ବି ଜାଣନ୍ତି, ତାହେଲେ ତମେ ଯେଉଁ ଚାକିରିଟି କରୁଛ ସେଇଟା ମୁଁ ପୁରାପୁରି ଘୋରିଦେବି। ବୁଝିପାରିଲ?
ଏସବୁ ଏଠି କ'ଣ ଚାଲିଛି? ସ୍ମୃତିରେଖା ଆସି ସାର୍ଙ୍କ ଘରେ ରହିଛି। ସାର୍ କାହାକୁ ଜାଣିବାକୁ ଦେଉନାହାନ୍ତି ଯେ ସେ ହେଉଛି ସ୍ମୃତିରେଖା। ଏବେ ମୋତେ ବି ଏକଥା କାହାକୁ କହିବାକୁ ମନା କରିଦେଲେ। ନା, କିଛି ତ ଗୋଟେ ଚାଲିଛି, କିନ୍ତୁ କ'ଣ ଚାଲିଛି ସେଇଟା ମୁଁ କେମିତି ଜାଣିବି?
ସୌଭାଗ୍ୟ ଏତେ ସମୟ ଯାଏ କ'ଣ କରୁଛନ୍ତି? ମୋତେ ବି କେହି ତାଙ୍କ ପାଖକୁ ଯିବାକୁ ଦଉନାହାନ୍ତି।
ସାଙ୍ଗ, ଦେଖୁଛ ତ ଆଜି କେତେ ଲୋକ ଆସୁଛନ୍ତି। ଆସିବେନି ବି କେମିତି, ମୋ ଭାଇର ଏଙ୍ଗେଜମେଣ୍ଟ ପା।
ମୁଁ କାହିଁକି ଏଠିକି ଆସିଲି? ଏଇଟା ହେଉଛି ସୌଭାଗ୍ୟଙ୍କର ଏଙ୍ଗେଜମେଣ୍ଟ, ତ ଏଠି ମୋର କିଛି ବି କାମ ନାହିଁ।
ଦିଦି, ତୁ ଏଠି କ'ଣ କରୁଛୁ?
ଆରେ ମୁଁ ନା ତତେ ହିଁ ଅପେକ୍ଷା କରିଥିଲି। ମୁଁ ଭାବିଲି ତୁ ଆସିଲେ ଆମେ ମିଶିକି ଯିବା ବୋଲି। ଆ ଯିବା, ଆସେ ଯିବା।